ସେଠି ବି ତାରଗୁଣ୍ଡି ପାଖରେ ସେଠି ଯୋଉ ଇଏ ନାହିଁ କି, ସିଏ ବି ବୁଡ଼ିଯିବ ବୋଧେ।
ସେଟା ଯଦି ବୁଡ଼ିଗଲା ଆମେ ଭାସିଯିବୁ, ଆମେ ଆଉ ଡଙ୍ଗା।
ଭାସିଯିବ। ଏଥର ମୁଁ ଏଇଠି ଆସି ଯୋଉ ଡଙ୍ଗା ଚଲା
ଏଇପଟେ ବେଶୀ ପାଣି ଅଛି, ବେଶୀରୁ ବେଶୀ।
ପୋଖରୀ।
ଏଇଟା ଆମ ପୋଖରୀ ଯୋଉଟା ଏଇ ଭିତରେ।
ଆଉ ଏଇଟା ପୋଖରୀ।
ଏଇ ଭିତରେ ଗୋଳି ପଡିଲେ ଆଉ ଆସିପାରିବି ନା?
ବାଏ, ତତେ ନବୁନୁ। କାଜୁ କାନା ତାହେଲେ ତା ମୁହଁ ବୁଡ଼ିଗଲାଣି।
ଏବେ ମୋର ମତେ ଡର ଲାଗିଲାଣି, ମୁଁ ସତ
48 ଘଣ୍ଟାର ଟାଇମ୍ ଅଛି, ନହେଲେ ସେପଟ ସାଇଡ୍ ସବୁ ବନ୍ଧ ଭାଙ୍ଗିଯିବ।
ବୋପା ମା।
ମାଛ ଖାଉନାହାନ୍ତି, କାଇଁ ଖାଉଛନ୍ତି? ଧୋଇବା ଲୋକ ଖାଇପାରୁନାହାନ୍ତି।
ହଁ। Hey everyone, good morning. Let's welcome to my new super face vlog କୁ। So କାଲି ଆମମାନେ ଯେତେବେଳେ ପହଞ୍ଚି ଯାଇଥିଲୁ ଲାଷ୍ଟ, ଆପଣମାନେ ଦେଖିଥିଲେ, ଆମେ ବାହାରକୁ ବୁଲାବୁଲି କରିକି ଆସିଥିଲୁ। ଠିକ ଅଛି, ପାଣି ଟିକେ କମ୍ ଥିଲା, କିନ୍ତୁ ଏବେ ସିଚୁଏସନ୍ ଧୀରେ ଧୀରେ ଖରାପ ହେବା ଲାଗିଛି।
ବେଶୀରୁ ବେଶୀ ହେଇଗଲାଣି।
ବେଶୀ,
ମାନେ ଆମେ କୋଉଠି ଦେଖିପାରୁଛୁ ସେ କପଡ଼ାଟା ଯୋଉଠି ବନ୍ଧା ହେଇଛି।
ବନ୍ଧା ହେଇଛି, ସେଟା ଟିକେ ମାନେ 2-3 ଇଞ୍ଚ ଏତିକି ଡିଷ୍ଟାନ୍ସ ଥିଲା, ଏବେ ସେଇଟା ବି ବୁଡ଼ିଗଲାଣି। ଆଉ ଏ ପାହାଚ ଗୋଟେ ବି ପୁରା ବୁଡ଼ିଗଲାଣି। ଠିକ ଅଛି, ତ ଆମେମାନେ ଭାବିଥିଲୁ ଆଜି ଟିକେ ଯାଇକିନା ମାଛ ଫାଛ ଟିକେ ଆଣିବୁ। ଭାବିଥିଲୁ ମାନେ ତ ଯିବୁ ଟିକେ କିଛି ସମୟ ପରେ, ବଟ୍ ଏବେ ଯିବା, ଯାଇକି ବ୍ରେକଫାଷ୍ଟ କରିନେବା, ଦେଖିବା ଦିନମାନ ଆଜି କ'ଣ ହେଉଛି। ପୁରା ଯାଇକିନା ବାହାରେ ଏବେ ସିଚୁଏସନ୍ ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ ଏବେ ସିଚୁଏସନ୍। ତାପରେ ପୁଣି ଆମେ, ମୁଁ ତ ଆସିଛି ମୋଷ୍ଟଲି ଏଇ ଯେଉଁ ଭିଜିଟ୍ କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା।
ଆଜି ବ୍ରେକଫାଷ୍ଟରେ ଅଛି ଆଲୁ କା ପରାଠା ୱିଥ୍ ଦହି।
ୱାଓ, କାହିଁକିନା ଆଳୁ ପରଠା ମୋର ଆକ୍ଚୁଆଲି ବହୁତ ହି ପସନ୍ଦ। ଆଉ ଯେତେବେଳେ ମୁଁ ଏଇଠିକି ଆସେ, ମୋର ଫାଷ୍ଟ ପ୍ରିଫର ଥାଏ କି ଆଳୁ ପରଠା ଖାଇବା ପାଇଁ। ଠିକ୍ ଅଛି, ତ ସକାଳୁ ସକାଳୁ ଆଳୁ ପରଠା।
First bite.
ଗୋଟେ ବାଇଟ୍ ଫାଷ୍ଟ ନେବା, ଟିକେ ଦହି ଲଗେଇଦେବା। ଚିୟର୍ସ ପିବୁ। ଆଉ ଦେଖ, ମୁଁ ଖାଇଦିଏ। ଚାଲ, ଆଜି ସକାଳୁ ସକାଳୁ ମାର୍କେଟିଂ ହବାକୁ, ସରି, ମାର୍କେଟିଂ ହବାକୁ, ମାର୍କେଟିଂ କରିବାକୁ।
ଘଣ୍ଟା ହେଇଗଲାଣି ଆମେ ଅପେକ୍ଷା।
ଚାଲ, ବର୍ତ୍ତମାନ ଆମେ ଯିବା ସବୁ ସପିଂ କରିବା ପାଇଁ ଯିବୁ।
ଆମେ ମାଛ ପାଇଁ ଯିବୁ ବୋଲି ଆମେ ବସିକି ରହିଛୁ।
ଡଙ୍ଗାରେ ଆଉ ଗୋଟେ ପିଲାକୁ ଦେଖ, ଇଏ ଯିବ ବୋଲିକି। ବାଏ, ତତେ ନବୁନୁ। ସିଏ ତାର ମୁକୁ ତାକୁ ମତେ ନେଇକି ଚାଲ। ବାଏ ସାଟୁ, ବାଏ। ଲିକୁ କାଇଁ? ଲିକୁ କାଇଁ? ଲିକୁ କାଇଁ?
କାନ୍ଦୁଛି ରେ।
ଇଏ ଦେଖ, ଗୋଟେ କିଏ ପିଲା ଗୋଟେ କାନ୍ଦୁଛି କାହିଁକି? ଇଏକୁ ନଉନାହାନ୍ତି ବୋଲି କାନ୍ଦିବ ଇଏ। ହେଇ, ତୁ ଏମିତି କାନ୍ଦିବୁ ନା?
हम तो जा रहे हैं।
ବାଏ ସାଟୁ, ବାଏ।
बढ़िया से जगह में घूम कर आएंगे।
ନା ନା, ଏ ଚଢିଯିବ, ଚଢିଯିବ ସିଏ। ନା ନା, ଜମା ଆସିନି, ଟିକେ ଆଗକୁ। ଏ ଏ, ଚାଲ ଚାଲ ଚାଲ। ନା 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 ନା, ପଡ଼ିନି ପଡ଼ିନି। ଏଇ ନେଇ ପଳେଇ ଆସିବ, ପଳେଇ ଆସିବ, ଡେଇଁ ପଳେଇ ଆସିବ ସେ ନହେଲେ। ଦେଖୁଛ, ସେ ଏତେ ବଦମାସି କରୁଛି, କେମିତି ଆସିବ ବୋଲି। ଓ ଭାଇ।
ଆମେ ରେଡି ହେଇଗଲୁ। ଆମେ ଏବେ ଷ୍ଟାର୍ଟ ହେଲା, ଆମ ଭାଇ ଆସିଗଲା, ଏବେ ଚଲେଇବ।
ଏଇଟା ଟିକେ କରଉନି ଗୋଟେ ସାଇଡକୁ।
କିଏ ବସିଛି ଅନବାଲାନ୍ସ କରିକି, କିଏ ବସିଛି?
ଦେଖୁ। ଠିକ ଅଛି ନା, ମୁଁ ଟିକେ ଏପଟକୁ ବସିବି। ଭାଇ, ମତେ ଡର ମାଡୁଛି ପୁରା। ହାଁ।
ବୁଡ଼ିଲେ ଯଦି ପ୍ରୀତି ହିଁ ବୁଡ଼ିବ।
ତମେ ପହଁରା ଶିଖିଛ?
ମୁଁ ପହଁରା ଶିଖି ନାହିଁ, ମୁଁ ଡେଆଁ ଶିଖିଛି। ଯାହାକୁ ଧରିକି ଡେଇଁ ପଡ଼ିବି। ମୋ ଭାଇ କହୁଛି ପାଣି କମିଲେ ଯାଇକି ଆସିବ ଲୋ। କହୁଛି ମୁଁ ପହଁରା ଶିଖିନି, ବୁଡ଼ି।
ଏପଟେ ଜୋର ସୁଅ ଚାଲିଛି। ଆଁ, ସୁଅ ଚାଲିଛି ଏପଟେ।
ଏଇପଟରେ ଯିବ ଚାଲ।
ଏପଟେ ଲିକୁ ସୁଅ ଚାଲିଛି।
ଏଇପଟରେ ଯିବା ଚାଲ।
ଆଁ?
ଲିକୁରେ ଲିକୁରେ, ଏଇପଟରେ ଯିବା ଚାଲ।
ଆଁ, ନା, ସେପଟେ ଚାଲି ଚାଲି ଯିବାନି ଆମେ, ମାନେ ଏପଟେ ଗୋଟେ ରାଉଣ୍ଡ ମାରିବା। କଣ ଚାଲିକି ଯିବ? ଗୋଟେ ବାଜେ ପିଲାଟା ହଉଛି।
ବେକାରିଆ ଲୋକ, ଏଇଠୁ ତ କାଲି ଠାରୁ ଯାଉଛ ତମେ।
ଆଉ ସେପଟେ ଗଲେ କଣ ଅସୁବିଧାଟା କଣ ମିଳିବ?
ନୂଆ ନୂଆ ସେଠି।
ନୂଆ ନା, ହଁ, ଏରିଆ କଣ ତମେ ଦେଖିଛ କି?
ପଡୁଛି ଆଗେ ପଡୁଛି।
ଭାଇ, ନା, ମୁଁ କହିବା କଥା ନଈ ପାଣିଟା ସେପଟେ ଆସୁଛି ନା, ସୁଅ ଚାଲିଛି ନା, ତମେ ଏମିତି ଆଉ କଲେ ହବ କି? ତୁ ଭିତରେ ଗାଧଉନ ତମେ?
ତମେ
ମୋ ଉପରେ କାଇଁ ପକଉଛ?
ତମେ କହିଲ ଗାଧେଇବି।
ଗାଧଉନ କହିବା କଥା ମାନେ ମୋ ଉପରେ ପାଣି ଛାଟିବେ।
ତମେ କଣ ଚଲଉନା, ବନ୍ଦ କରିଦେଲ, ଆମେ କୋଉଠି ପଳେଇ ଯିବୁ, କଣ କରିବୁ ଆମେ?
ସିଏ କଣ ଏପଟେ ଲିକୁ ମାରିବ ନା କଣ?
ଏଇପଟେ ହେଇ ଦେଖେ, ଏଇଟା କର, ଏଇଭଳିଆ କରିଦେ ଏବେ।
ନଉନା।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପାଣି କେତେ ଜୋର ସେ ବଢି ବଢି ଚାଲିଛି। ଠିକ ଅଛି, ଆଉ ଆମେ ମାନେ ଡଙ୍ଗାରେ ପୁରା ଅଲଗା ପ୍ରକାର ମଜା କରି ବୁଲୁଛୁ। ଆଉ ସବୁ ଯାକ ଟ୍ୟୁବୱେଲ୍ ବଗେରା ନଳକୂପ ମାନେ ବୁଡ଼ିଗଲାଣି। ତୁମେ ଦେଖ, ସେଠି କେତେ ପୁରା ବୁଡ଼ି ଯାଇଛି, ଦେଖ, ଦେଖୁଛ?
ପୁରା ବୁଡ଼ି ଯାଇଛି।
ସେଟା ତ କିଛି ନୁହଁ, ଆମର ତ ବୁଡ଼ିଗଲାଣି ସବୁ।
ମାନେ କାଲି ଯେତେବେଳେ ଆମେ ଆସିଥିଲୁ, ଅଳ୍ପ ମାନେ ଟିକେ ପାଣି କମ୍ ଥିଲା, ବଟ୍ ଆଜି ଦେଖନ୍ତୁ, ସେଠି ବି ତାରଗୁଣ୍ଡି ପାଖରେ ସେଠି ଯୋଉ ଇଏ ନାହିଁ କି, ସିଏ ବି ବୁଡ଼ିଯିବ ବୋଧେ।
ସେଟା ଯଦି ବୁଡ଼ିଗଲା, ଆମେ ଭାସିଯିବୁ, ଆମେ ଆଉ ଡଙ୍ଗା
ଭାସିଯିବ ନା, କରେଣ୍ଟ ଫରେଣ୍ଟ ସବୁ ପଳେଇଯିବ ଏଠି। ଭାଇ, ସ୍ଥିତି ବର୍ତ୍ତମାନ ବହୁତ ଖରାପ ଏଠି, ବହୁତ ଖରାପ।
ତା ମାନେ ଆମକୁ ଚୁଡ଼ା ଦିଅ, ଚୁଡ଼ା କରିଦେବୁ।
ବଟ୍ ଏଠି ଯିବା ଆସିବା କରି ହଉଛି, ଯେହେତୁ ଡଙ୍ଗା ଅଛି, ଯିବା ଆସିବା କରି ହଉଛି, ଭଲ ଲାଗୁଛି। ଠିକ ଅଛି, ଦେଖିବା ଯାଇକି ଟିକେ ଦେଖି ଚିକେନ ଫିକେନ ଟିକେ ଧରିକି ଆସିବା ଆଉ।
ଚିକେନ ନହେଲେ ମାଛ।
4ଟା ବେଳକୁ ଟିକେ ପୁରା ଏରିଆ ବୁଲି ହବନି?
ହଁ।
ତମେ ତ 4ଟା ବେଳେ ଆସିବ ଆମକୁ ଟିକେ ଏରିଆ ବୁଲେଇ ଦବାକୁ। ସତ କୁହ, 4ଟା ନୁହଁ।
4ଟା 5, 5:30, 4:30 ବେଳକୁ ଆସିବ।
ନା, ରାତି ହେଇଯାଇଥିବ ସେତିକିରେ।
ଦେଖିଯାଅ, ଦେଖିଯାଅ। ଏ ଡଙ୍ଗା ହଲିଲାଣି କଣ ଦେଖିକି।
ରୁହ ଟିକେ।
ଆଉ ଡରେଇ ଦଉଛି।
ଗଳି ପଡ଼ିବ, ଗଳି ପଡ଼ିବ।
ଭାଇ, ମତେ ଭଲସେ ଭାଇ, ଟିକେ।
ମାମୁଁ ପୁରା ବେଶୀ ଝୁଲେଇ ଦଉଛି। ସେ ପୁରା ପ୍ରାକ୍ଟିସ୍ ହେଇଗଲାଣି ଗୋଟେ ଦିନରେ। ଏ ଦେଖ।
ରହିଯାଅ ଏଇଠି।
ଆସ ଲିକୁ, ଯିବୁଟି ଆମ ସହିତ? ଲିକୁ, ଆସୁନ ଯିବା। ଓହୋ। ଇଏ ଭାଇ, ଗାଡ଼ି ଆମର ପୁରା ଏଠି ସେଫଲି ଆମେ ରଖିଦେଇଛୁ। ଟିକେ ଡୋରଟା ଖୋଲିଦିଅ ପିକୁ। ଗରମ ଗରମ ପୁରା ବାଷ୍ପ ହେଇକି ଥିବ ଗାଡ଼ି, ଜାଣିପାର ଅଛି। ଲାଗିଲା ଗରମ ପୁରା ଲାଗିବ ବା। ବର୍ତ୍ତମାନ ଆମେ ବାହାରକୁ ଆସିଛୁ ଟିକେ ମାର୍କେଟିଂ କରିବା ପାଇଁ, ଯେମିତିକି ମୁଁ କହୁଥିଲୁ। ତ ଏବେ ଦେଖନ୍ତୁ, ଆମେ ଆସିଲା ପରେ ଏପଟେ ଲୋକ ଡଙ୍ଗାରେ ବସିକିନା ସେପଟକୁ ଯିବା ଆସିବା କରୁଛନ୍ତି। ଆଉ ଏଇଟା ଡଙ୍ଗାରେ ବଡ଼ ବୁଟବୁଟି ଏଇଟା। ଏଇ ଦେଖ, ଏଠି ମେସିନ୍ ଲାଗିଛି ଆଉ ଏଇଟା ଟିକେ ଫାଷ୍ଟ ଯିବ। ବହୁତ ହି ମାନେ ସିଚୁଏସନ୍ ବର୍ତ୍ତମାନ ଏପଟେ ବହୁତ ହି ଖରାପ ହେଇଗଲାଣି। ଆଉ ପାଣି ତ ଧୀରେ ଧୀରେ ଯେଉଁ ବଢ଼ିବାକୁ ଲାଗିଛି, କ'ଣ କେବେ କମିବ ବି ଟିକେ ଠିକ୍ ଜଣାପଡ଼ୁନି।
ମାଛ ନେବାକୁ ଚିକେନ ପାଇଁ ଯାଇଥିଲୁ, ବଟ୍ ଚିକେନ ନଥିଲା, ତ ଆମେ ଭାବିଲୁ ମାଛରୁ କାମ ଚଳେଇଦେବା।
ଚିକେନ ନେବା ପାଇଁ ହେଲେ ଅସିଲା କୁକୁଡ଼ା ନେବାକୁ ପଡ଼ିବ। ସେ ଅସିଲା କୁକୁଡ଼ା ମାନେ ଗୋଟେ ନେବାକୁ ପଡ଼ିବ, ଯେଉଁଟାକି ଖାଇବା ପାଇଁ କେହି ନାହାନ୍ତି। ତମେ ଠିଆ ହେଇଥିବ, ଏଠି ହେଇଥିବ। ହଁ, ଦେଖିବ ସେଠିକି। ସେ ବୋଉ ମିନି ବ୍ଲଗ୍ କରିବ ବୋଲି ଆସୁଛି।
ଚାଲ ଚାଲ।
କାକୁଡ଼ ଚିଙ୍ଗୁଡ଼ି କାଇଁ ମତେ ଫ୍ରେଶ୍ ଦେଖାଉନି।
ଏ ଭିତରେ ଅଛି ବଡ଼ ଚିଙ୍ଗୁଡ଼ି।
ଦେଖିଲ ଟିକେ ଫ୍ରେଶ୍ ଚିଙ୍ଗୁଡ଼ି ଦେଖିଲ। ଚିଙ୍ଗୁଡ଼ି ତମେ ଖାଇବ? ଚିଙ୍ଗୁଡ଼ି ଖାଇବ?
दो दूंगी, खा लूंगी।
ସେଟା 160 ଟଙ୍କା।
ଯୋ କଣ, ମୁଁ ତ ତମ ଘରକୁ ଯାଇକି ତମେ ଦବ। ଭଲ ଦେଖାହବ, ତମେ ଦେବି। ଆଗକୁ ମାଛରେ ମାଛ ତ ମାଛ କଣ ଫାଷ୍ଟ ଟାଇମ୍ ଆଇଛ କି?
मैं तो कभी भी नहीं आई आज तक। କେବେ ବି ଆସିନି।
ରୁହ, ଦେଖି ଭଲ ମାଛ ଟିକେ ନେଇକି ଯିବା ଆଉ। ବେପାର ଏବେ ସ୍ଲୋ ହେଇଯାଇଛି।
ହଁ।
ଏଁ?
ଟିକେ ସ୍ଲୋ ହେଇଯାଇଛି ବନେଇବା ପାଇଁ ସବୁ।
ବନେଇବା ପାଇଁ ଲୋକ ଆଉ ମାଛ ଖାଉନାହାନ୍ତି।
ମାଛ ଖାଉନାହାନ୍ତି କାଇଁ, ଖାଉଛନ୍ତି ବେଲେ ଧୋଇବା ଲୋକ ଖାଇପାରୁନାହାନ୍ତି।
ହଁ, ସେପଟୁ ବି ଆସି ପାରୁନାହାନ୍ତି ଲୋକ ନା।
ଛଅ ସାତଟା ପଞ୍ଚାୟତ ଲୋକ ଆସିପାରୁନାହାନ୍ତି।
ହଁ, ବୁଝିପାରୁଛି, ହଁ।
ହେଲେ ମାଛ ଖାଇଲା ବେଳେ ଟିକେ ଆଇଁଷ ଧୋଇବା ଲୋକ, ଆଉ ଭେଡ଼ା ଲୋକ ଏତେ ଟିକେ ଖାଆନ୍ତି ନା କାହିଁ, ସବୁ ଧୋଇବା ଲାଗି ଟିକେ କମ୍ପ୍ରାଇଜ ନାହିଁ ତାଙ୍କର ପଇସା ପତ୍ର ଉପରେ।
ଠିକ ଠିକ।
ମାଛ ଆମେ ଭାବିନଥିଲୁ।
ମାଛ ମିଳିବ ବୋଲି ଭାବିନଥିଲୁ, ଇଏ ଧରିକି ପଳେଇଛନ୍ତି। ରୁହ, ମତେ ଶୁଙ୍ଘଉଛ ନା କଣ ଆଣିକି?
ଛୁଇଁ ଦେଇଛ ମତେ।
ଛୁଇଁ ଦେଇଛ କଣ? ଏ ପାଗେଲା।
ତୁମର ହାତ ଧୋଇକି ଗାଡ଼ି ଛୁଇଁବ।
ହାତ ଧୋଇ ଗାଡ଼ି ଛୁଇଁବି ଭାଇ। କାଜଲ, ସେଠୁ ପାଣି କାଢିଦେ ତ ଟିକେ।
ମାଛ ଆମେ ନେଇଗଲୁ।
ଲିକୁ କଣ ହେଲା? ଓହୋ, ଚାଲ, ମାଛ ଏବେ ନିଆ ହେଇଗଲା। ଏବେ ପୁଣି ବାହାରିଯିବୁ ଘରକୁ। ଆଣ୍ଡ ଏଙ୍କ କହିବା କଥା ଯାଇକି 5-6 ଖଣ୍ଡ ଗାଁ ଲୋକ ଏପଟକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ କି ମାଛ ବର୍ତ୍ତମାନ ରହିଯାଉଛି ଟିକେ, ମାନେ ରହିବା କଥା ନୁହେଁ, ଯେହେତୁ ରହିଯାଉଛି, ବୁଝିପାରୁଛନ୍ତି?
ତମେ ଫୋନ୍ ଧରି ପକେଇଥିଲ, ଫୋନ୍ ପୋଛି।
ହଁ, ଫୋନ୍ ପୋଛିଦେଲି। ଏ ଏମିତି ଆଉ କଲେ କେମିତି ହବ? ମାଛ ଫୋନ୍ ଧରି ପକେଇଛି ମାନେ ମାଛ କେମିତି ଆଉ କ'ଣ କରିବି?
ଆଇଁଷିଆ ଲୋକରେ।
ଦେଲ, ଆଉ ଟିକେ ପାଣି ଦେଲ। ଇଏ ପୁରା ଇଏ ପିକୁ ଜାଣିପାରୁଛ ତ, ମାନେ 5-6 ଖଣ୍ଡ ଗାଁ ଲୋକ ଆସିପାରୁନାହାନ୍ତି, ଜାଣିପାରୁଛ ନା? ତ ଏପଟ ଏରିଆ ହଁ ଟିକେ ସ୍ଲୋ ହେଇଯାଇଛି ବିକ୍ରି କରିବା।
ଆପଣମାନେ ତ ଦେଖିପାରିଲେ, ପାଣି ତ କେତେ ହେଇଛି, ଲୋକ ଆସିବେ କ'ଣ? ଆମ ଯେମିତି ଲୋକ ନାହାନ୍ତି।
ଏଇ ପାଣିରେ ଡଙ୍ଗାରେ ଆସିକିନା ମାଛ ନେଇକି ଯାଉଛୁ ଘରକୁ। ପରିବା ପତ୍ର ନେବା କି କିଛି? ପରିବା ପତ୍ର କିଛି ଯିବ କି?
ପରିବାପତ୍ର କ୍ଷୀର।
କ୍ଷୀର ଦେଇଯିବ ତ? ହଉ ହଉ।
ଚିକେନ ପାଉଡର ତ ଯାଇଥାନ୍ତା, ଲେକିନ ଚିକେନ ତ ଆମେ ନେଲୁନି।
ଘରକୁ ଯିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରୋବ୍ଲେମ୍ ଯେ କି ଡଙ୍ଗା ଆସିଲେ ପୁଣି ଯିବୁ, ଏମିତି ବସିବାକୁ ପଡ଼ିବ। ଏଇ ଲୋକ ଏଠି ସବୁ ଗାଧେଇଲେଣି ତାଙ୍କର।
ସେଟା ବେଶୀ ଖରାପ ଲାଗୁଛି।
ଠିଆ ହେଇକି ରହିଛୁ, ଡଙ୍ଗା ଆସିଲେ ଯାଇକି ଆମେ ଘରକୁ ଯିବୁ, ନହେଲେ ନାହିଁ। ନହେଲେ ଏମିତି ସବୁ ଠିଆ ହେଇକି ଯନ୍ତ୍ର ମନ୍ତ୍ର ଏଠି କରିବା। ଆଉ କ'ଣ କହୁଛ?
ଏଇପଟରେ ହେଲା ଆମର ସେକେଣ୍ଡ ଘର ନାଇଁ?
ପିକୁଙ୍କର ଘର ଗୋଟେ ଏପଟେ ଗୋଟେ, ଆହୁରି ଗୋଟେ ଅଛି।
ଏଇପଟରେ ଆମେ ନହେଲେ କାଲି।
ସେଇଟା ମୋ ନାଁରେ ଅଛି ଟି? ସେଇଟା ମୋ ନାଁରେ ଅଛି?
ମାଲୋ, ସେଟା କାହାରି ନାଁରେ ନାହିଁ। ଆମେ ସେଠି ସମସ୍ତେ ରହୁଥିଲୁ।
ଆମେ ଏଁ?
ସେଠି ସମସ୍ତେ ଆମେ ରହୁଥିଲୁ।
ରହୁଛୁ ସାର୍, ତମର ପ୍ରପର୍ଟି ତ? ହଁ, ତାହେଲେ ସେଇଟା ମୋ ନାଁରେ ଅଛି ଆଉ।
ଆମେ ଗୋଟେ ଥର ଯିବା। ମୁଁ ତମକୁ ଆଜି ସନ୍ଧ୍ୟା ହେଇଗଲେ ଆଉ ଯାଇ ହବନି, କାଲି ନହେଲେ ଯିବା।
କାଲି ଓକେ। ସେପଟେ ଆଜ୍ଞା ଡଙ୍ଗା ମିଳିଲାନି ଆମକୁ, ଆଉ ଗୋଟେ ରାସ୍ତା ଯିବାକୁ ପଡୁଛି, ଯୋଉପଟେ ଆମେ ରେଗୁଲାର ଗାଡ଼ି ନେଇକି ଯାଉ, ମାନେ ଏମିତି ଯୋଉ ଥାଏ ତଳକୁ ଗଡ଼ିକି ଯାଉ ନାଇଁ କି?
କେତେ ସବୁ ଚେଞ୍ଜ ହେଇଗଲାଣି, ଆମେ ଚାଲି ଚାଲିକା କେତେ ବାଟ।
ପୁଣି ସେପଟରୁ ଆମେ ଚାଲି ଚାଲିକା ବର୍ତ୍ତମାନ ଏପଟ ରୋଡ଼ ଦେଇକି ଯାଉଛୁ। ଆଉ ଏଇ ରୋଡ଼ଟା ବହୁତ ବଢ଼ିଆ ଭ୍ୟୁ ଅଛି।
ଆଜି କେଜାଣି କଣ ହେଲା, ଡଙ୍ଗା ହିଁ ପାଉନି।
ଖାଇବା ଟାଇମ ହେଇଗଲାଣି ନା।
ହଁ, ୱାଓ, ଆଜି ଯଦି ଲେଟ୍ ହେଇଛି, ସିଏ ହେଉଛି ଗୋଟାଏ ଲୋକ ପାଇଁ, ବୁଝିପାରୁଛନ୍ତି? କେବଳ ଗୋଟାଏ ଲୋକ ପାଇଁ ଲେଟ୍ ହେଇଛି।
ତମେ ହୁଁ କହୁଛ, ମୁଁ କେତେ ସମୟ ଅପେକ୍ଷା କଲି, ସେତିକିରେ ଡଙ୍ଗା ମିଳି ଯାଇଥିଲା, ଆମର ହେଇଯାଇନଥାନ୍ତା।
ଭୁଲ କରିଦେଲା ସେ, ଯଦି ଆଗରୁ ସେଠୁ ଫୋନ କରିଦେଇଥାନ୍ତା ଭଲ କରି।
ମିଳିଲା ନାହିଁ, ମେନ୍ କଥା ହେଲା।
ଠିକ ଅଛି, ଜଣେ ବାହାରିବା ବି ଲେଟ୍ କଲେ, ବୁଝିପାରୁଛନ୍ତି?
ପଟ୍ଟାମୁଣ୍ଡେଇକୁ ଯଦି ଫୋନ କରିଦେଇଥାନ୍ତେ ଲିକୁ।
ହଁ। ହଉ, କିଛି ନାହିଁ, ଆମେ ଆମର ଚାଲିକି ପଳେଇବା। ଆଉ କି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି! ଆମେ ସେପଟୁ ଯାଇଥାନ୍ତୁ, ଲିକୁ ପୁରା ଏଠି ନେଇ ପଳେଇଲେ। ଏଇ ଚଢ଼ିବ କେମିତି? ଏପଟେ ଯାଇ ହବ ତ? ଓ ହେଇ ହେଇ, ଧରିଦେଲେଣି। ଯାଅ ପିକୁ, ତଳକୁ ତଳକୁ ଗୋଟେ ଦେଇକି ଚାଲ। ତୁ ଆସିପାରିବୁ କାଜଲ? ହେଁ, ୱାଓ, ଚଲୋ, ନାଇସ୍। ତୁ କାଜଲ ଭିତରକୁ ପଳେଇ ଯାଉନୁ, ନହେଲେ ମୁଁ ଏଇଠି ବସି ପଡ଼ିବି।
ଇଲୋ ମା, ସେପଟେ ଗୋଟେ ପାଦ ରହିଯାଇଥିଲା, ଏପଟେ ଗୋଟେ ପାଦ, ଇଏ ଫସି ଯାଇଥିଲା।
ଫାଡ଼ି ଯାଇଥାନ୍ତି ମଝିରୁ।
ଧରିକି ଚଢିବା କଥା ନା।
ଲା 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 ଲା, ଦେଖ, ଡଙ୍ଗା ଚଲେଇବା ଆଜି।
ଚଲେଇ ପାରିବ ତମେ?
ଆରେ ବା, କିଆଣି, ମୁଁ ତ ଜାଣିପାରୁନି।
ଆମେ ଯୋଉ ପାଟରୁ ମନା କରୁଥିଲୁ ଆମେ ଯିବୁ ନା, ଯିବୁ ନା, ଯିବୁ ନା, ଆମେ ସେଇ ପଟରୁ ଏବେ ଗଲୁ।
ଏଥର ମନେ ଥିଲା ବା, ଇଏ ଖାଲି ବାରମ୍ବାର କହିହେଲେ ସେ କଥା ନା।
ଲିକୁ, ଲିକୁ କହୁଥିଲା ଆମେ ଯିବୁ ନା।
ଗୋଟେ କାମ କର, ଯୋଉ ଇଏ
ଲିକୁ, ଏଇପଟରେ ନେଇଯିବ ଭାଇ, ଏଇପଟରେ ନେଇଯିବ।
କଟ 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 କରିଦେଲା। ନୌକା ବିହାର କରୁଛୁ ଆଉ ମାଛ ନେଇକି ଆସିଲା ପରେ ନୌକାରେ ଚଲେଇ ଚଲେଇ ଆମ ନିଜକୁ ନିଜେ ଯିବାକୁ ପଡୁଛି।
ଆମେ ଚାହିଁଥିଲେ ଏଇଠୁ ମାଛ ନେଇକି ଘରକୁ ସିଧା ଯାଇପାରିଥାନ୍ତୁ।
ଆଉ ଆମର ପୁରା ଦେଖିପାରୁଥିବେ ଚାରିପଟେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି।
ଏଇଟା ବା ଆମ ପୋଖରୀ।
ଏଇଟା ଆମେ ସେଇଠୁ ଗଲା ବେଳକୁ ଦେଖୁ ସେ ବନ୍ଧ ଉପରେ। କାଇଁ?
ନା, ଆମେ ଯେତେବେଳେ ଯାଉଥିଲୁ ପ୍ରିଭିୟସ୍ ଟାଇମ୍ ସେପଟେ ବୁଲି ଯାଉଥିଲୁ, ବଟ୍ ଏବେ ଏପଟ ସାଇଡ୍ ଲିକୁ ଆଉ ଗୋଟେ ସାଇଡ୍ ନେଇକି ଆସୁଛନ୍ତି କାହିଁ ଡଙ୍ଗା ମିଳିଲାନି?
କାହିଁକି ଆମକୁ ସେ ସାଇଡରେ ଡଙ୍ଗା ମିଳିଲା? ଆଉ ଯୋଉ ଇନସଲ୍ଟ ଆମକୁ ଫିଲ୍ ହଉଥିଲା ସେଠି ଠିଆ ହେଇକି, ଆମେ କହିଲୁ ଏଇପଟୁ ପଳେଇ ଆସିବା।
ଲିକୁ ନେଇ ଆଇଲା।
ଲିକୁ, ଏଇଟା ଏପଟରୁ ମରାଯିବ ନା ଏପଟରୁ? ଓହୋ, ଏପଟରୁ, ଏପଟରୁ ନା। ଦେଖ।
ଓଲଟା ମାରୁଛ ତମେ।
ନା, ଏଇଟା ମାରିଲି ବା, ମାରି ଚାଲିଲି, ସିଧା ତ ଚାଲିବ।
ଏଇପଟରେ ଆମର ଆସିବାର ଥିଲା।
ଏଥର ମୁଁ ଏଇଠି ଆସି ଯୋଉ ଡଙ୍ଗା ଚଲା
ଏଇପଟରେ ବେଶୀ ପାଣି ଅଛି, ବେଶୀରୁ ବେଶୀ।
ଏଇଟା ଆମ ପୋଖରୀ।
ଏଇଟା ଆମ ପୋଖରୀ ଯୋଉଟା ଏଇ ଭିତରେ।
ଆଉ ଏଇଟା ଆମ ପୋଖରୀ।
ଏଇ ପଟରେ ଗୋଳି ପଟେ ଆଉ ଆସିପାରିବି ନା?
ନା।
ଲାଇଫ ଜ୍ୟାକେଟ ପିନ୍ଧି ବସିବାକୁ ପଡିବ ତମକୁ। ତମେ ଡରୁଛ କାହିଁକି ଏତେ?
ଏଇଟା
ଏଇଟା ଯୋଉ ମୁଁ ତମକୁ ଦୂରରୁ ପୋଖରୀ ଦେଖିନଥିଲି, ମୁଁ କହିଥିଲି ଏଇଟା ଆମର ଯୋଉ ପୋଖରୀଟା, ସେଇଟା।
ଏଇଟା ଦୂରରୁ ପୋଖରୀ ଦେଖିଥିଲେ, ପୋଖରୀ ଉପରେ ଯାଉଛି। ଏବେ ପାଖରୁ ଦେଖିକି ମୁଁ ଯାଉଛି। ମୁଁ କିଛି ଜାଣିପାରୁନି ପୋଖରୀ କେତେ ଅଛି।
ସବୁ ସମାନ।
ସବୁ ଯାକ ବର୍ତ୍ତମାନ ସମାନ।
ହଁ।
ଆଉ ଏପଟେ ଗାଡି ନେଇକି ଆସିଲା ଏମିତି ଡିପ୍ ଆମେ ଯାଉ। ଗାଡି କୋଉ ପଟେ? ସେଇପଟେ ବୁଲିକି ଆସିବ?
ହଁ, ସେଇପଟରେ।
ସେଠି ନା? ବାସ୍ ବାସ୍। ବର୍ତ୍ତମାନ ଦେଖ, ଯୋଉ ପଟେ ଆମେ ସେତେବେଳେ ଚାହୁଁଥିଲୁ ଟିକେ ଏପଟେ ବୁଲିକି ଯିବା ବୋଲିକି, ମାନେ ଗଲାବେଳକୁ ଏଇ ଚାହୁଁନଥିଲୁ କି ଏପଟେ ଟିକେ ବୁଲିକି ଯିବା, ବୁଲିକି ଯିବା। ତମର ଇଚ୍ଛା ବି ପୂର୍ତ୍ତି ହେଇଗଲା। ମାନେ ପୂର୍ଣ୍ଣ ହେଇଗଲା।
ମୁଁ ଯାହା କୁହେ ସେଟା ପୂରଣ ହେଇଯାଏ।
କାହିଁକି?
କେଜାଣି।
ବାহ, ଏ ବଢିଆ ଲାଗୁଛି, ଯାହା କୁହ ମଜା ଲାଗୁଛି ପୁରା। ଏପଟେ ଦେଖିଲ ପୁରା, ଏପଟେ କିଛି ଗଛ ଫଛ ନାହିଁ।
ଏବେ ଏଠିକାର ଭ୍ୟୁ ଦେଖ।
ଓ ଭାଇ ସାହେବ!
ନେ ନେ ନେ, ମୋର।
ଯେମିତି ଆମେ ଆସି ଘରେ ପହଞ୍ଚୁ, ଦେଖନ୍ତୁ କେତେ ଜୋର ସେ ବର୍ଷା ଉଠିଲାଣି। ଆଉ ପାଣି ଟିକେ କମିବା କଥା ଆମେ ଭାବିଥିଲୁ, ବଟ୍ ମତେ କାହିଁ ଲାଗୁନି ପାଣି କମିଲା ଭଳିଆ।
ହଉ, ତାପରେ।
ହୁଁ, ନିଅ ତ ଇଏ ବୋଉଲୁ।
ଇଏଟା ଆଉଲାଟା ରଖିଦିଅନ୍ତୁ।
ଆଉ ଭିତରକୁ ଦଉଛି।
ହଁ, ହେଇଠି।
ଏଇ ଡଙ୍ଗାଟା ବାନ୍ଧି ରଖିଦଉ ନା, ଆମେ ଯେତେବେଳେ ଚାହିଁବା ସେତେବେଳେ ଯିବା ଯେମିତି।
ନା ମ, ସେମିତି କଣ ହବ?
ଓକେ, ଇଏ ପଳେଇଲା ରେ, ଗଳି ପଡ଼ିବି।
ଯାଉ ନା।
ଆଉ ଥରେ ଭିତରକୁ ଗୋଡ଼ ଫାଡ଼ି ଯାଉଛି ପୁରା।
କାଜଲ ଯାଇକି
ରହିଥ ରହିଥ ରହିଥ। ନା ନା, ପଳେଇବି ଏଥର, ପଳେଇବି। ବଲଟା ନେଇକି ମଙ୍ଗ ଉପରେ ଚଢି ହବନି।
ମଙ୍ଗ ଉପରେ ପାଦ ଦେଇଛ ତମେ।
ପାଦ ଦେଇଛି, ଚପଲ ଦେଇପାରିବନି। କମନ୍, ଆସ।
କାଜଲ ଓଲା ତାପରେ
ଆସୁନ, ଆସ, ତମେ ଆସୁନ। ଦିଅ ଦିଅ ଦିଅ, ହଉ ପଳେଇ ଆସ। ତାକୁ ମାଛ ଦିଅ ରେ, ମାଛ ଦିଅ। ଦେଖି ଆସ, ଦେଖି ଆସ। ଲିକ୍ୱିଡ ରହିବ ନା ପଳେଇବ? ଟଙ୍କା ରହିବ ଏବେ? ହେଁ, ହଁ, ତାହେଲେ ଆଉ କେହି ଯିବେନି, ଯା। ହେ ଭଗବାନ, ବାନ୍ଧିଦେଲନି? ହଁ, ବର୍ଷା ପକେଇଲାଣି ବା। ଚାଲ ଚାଲ ଚାଲ।
ତମର ଷ୍ଟାର୍ଟ ହେଇଗଲାଣି ମାଛ ଭଜା। ତା ନାଁରେ ତମେ କହୁଥିଲ, ମୁଁ ଟିକେ ଶୁଣି ପକେଇଛି। ବାପା ନାଁରେ ଆମର ମାଛ ଧୁଆ ହଉଛି। ମମି, ଆମେ ସେଇଠି ମାଛ ଧୋଇଦେଲେ କଣ ଅସୁବିଧା ହେଇଛି?
ସାଇଡରେ ବନ୍ୟା ପାଣି, ଉପରେ ବାତ୍ୟା, ସରି ବର୍ଷା ହବ, ତାପରେ ଆମେ ଖାଇବୁ ଏଠି ମାଛ। କି ପାଗକୁ କମ୍ବିନେସନ ପୁରା ଜମିଗଲା।
ସେଇ ପାଣି ହିଁ ଭରା ହଉଛି। ସେଇ ପାଣି ଏଇଟା।
କୋଉଟା?
ସେଇ ପାଣି, ସେଇ ପାଣି ସବୁ ଆମର ବୁଡି ଯାଇଛି। ଆମର ଏପଟେ ବୋରିଂ ବି ବୁଡି
ନା, ଏଇଟା ବା ଆନ୍ଧ୍ର ମାଛ ନେଇକି ଆଇଛୁ ମମି।
ନା ନା, ପାଣିରେ ପାଣି।
ମାନେ କଣ?
ଏଇ ଯୋଉ ପାଣି ଏଇଟା ହିଁ ୟୁଜ ହଉଛି, ସେଇ ପାଣି।
ସେଇ ପାଣି ଚା ମା ମୋର।
ଆମର ଝରୁଛି ସେଇ ପାଣି ନା।
ହେ।
ଆଉ ସବୁ ପା ବୁଡି ଯାଇଛି ଆମର, ଆଉ ପାଣି ଆସିବ କୋଉଠୁ?
ଘର ଦ୍ୱାର ପାଖି ଆମର ପାଣି, ଆଉ ତା ଦେହରେ ଆମେ ମାଛ ଏଇଥିରୁ ଧରିକି ଆଣିଛୁ।
ଭ୍ୟୁ ଦେଖନ୍ତୁ, ପୁରା ସି ଭ୍ୟୁ। ବାଲକୋନି ଦେଖ, ପୁରା ସି ଭ୍ୟୁ ଅଛି।
ମାଛ ତ ଭଲ ଆଣିଛ।
ଭଲ ମାଛ।
କେବେ ବି ଆଣେ ନା ରାକେଶ ଯାଇକି ଭଲ ମାଛ ଏତେ ଲେଟରେ।
ଭଲ ସିଏ ଚୁଙ୍ଗୁଡି ନେଇକି ଆସିଥିଲେ, ଚିଙ୍ଗୁଡି ଏତେ ଭଲ ନଥିଲା।
ତମେ ତା ନାଁରେ କହିଲ ଏଇଟା ଯିଏ ତମକୁ ଆଣିକି ଦେଲା, ତମେ ତା ନାଁରେ କହୁଛ।
କିଏ?
ଏଇ ମୋ ଭାଇ ନାଁରେ କହୁଛନ୍ତି, ଟିକେ ଶୁଣି ପକା।
ଭାଇ ଆଣିକି ଦେଇଛି।
ନା, ମୁଁ କହିଲି ମୋ ଭାଇ ଆଣିକି ଦଉଛି, ଖାଉଛୁ ତମେ।
ଆରେ ନାଇଁ, ଏତେ ଲେଟରେ ସେ ଯାଏ, ସିଏ ବି ଯାଏ ଏତେ ବର୍ଣ୍ଣନା ଟିକେ।
ସେ ଛୋଟ ଛୁଆଟା, ସେ ଜାଣିପାରେ ନା, ସେ ହିନ୍ଦୀ ଓଡିଆ ବାହାରି ଯାଏ ତ
ତାର ସିଏ ଆଣିକି ଦିଏ, ଏତେ ଲେଟରେ ଯାଏ, ସେ ଖାଲି ପଚା ଆଣିବ।
ଯେମିତି ସବୁ କିଛି ସେ କରେ, ଖାଲି ମୋରି ପାଖରେ କରେ। ଆଙ୍କରି ପାଖରୁ ଶିଖି ଯାଇ ସେଠି ଗଲି, ମତେ କହୁଛନ୍ତି ମୋରି ପାଖରେ।
କାହିଁ, ଗାଁରେ ଯୋଉ ମାଛ ସେଟା କରୁଛ, ସେଇଟା କରୁନ?
ନା, ସେଟା ଖାଇବିନି। ପଖାଳ ଭାତ ସହିତ କାଲି।
ମୋ ବା ରଖିଥିଲେ, ଖାଇଲନି ତମେ, କହିଲ ପରଟା ଖାଇବି।
ହଁ, ତାହେଲେ ଥାଉ, ଆମେ ଖାଇବା ଆଉ।
ମୁଁ ବା ସେ ଚିଙ୍ଗୁଡି ପୋଇ କରିଦେଲି, ତମକୁ ପସନ୍ଦ।
ହଁ, ଚିଙ୍ଗୁଡ଼ି ପୋଇ, ଚିଙ୍ଗୁଡ଼ି ପୋଇଟା କାଲି କରିବା ଆଉ ବୋପା ମା।
ସେଇଠି ପକେଇ ପକା, ହଁ।
କରିବ।
ମୋ ମମି ଦେଖୁଛ, ତମେ ଯାହା କହୁନା ମୁଁ ବୁଝି ଯାଉଛି।
କେମିତି ବୁଝିଲ ତମେ?
ମମି ଏମିତି ମତେ ଦେଖିଲେ, ମୁଁ କହିଲି ଏପଟୁ ନୁହଁ। ରେଡି।
ଖସା ତଳୁ।
ଓ।
ଅଟା ପକେଇଲା, ଖସେଇ ଦବୁ ତଳୁ।
ଦେଖି ଧୀରେ ଧୀରେ ପକାଅ ବିକୁ। ବାহ।
ବାସ୍, ଆଉ ଗୋଟେ ପକା ସବୁ, ଆଉ ଗୋଟେ ପକା।
ଇଏ ଏଇଠୁ ଶିଖିକି ଯିବେ, ଆମ ଘରେ ଯାଇ କରିକି ଦେବେ। ବାহ, ପିଲା ପୁରା ମାଛ ଭଜା ପୁରା ରେଡି କରିଦେଲା। ଇଏ ହେଇଗଲା କି? ହଁ।
ଏଇପଟେ ପଲଟେଇଲି।
କେତେ ସମୟ ଲାଗିବ ଆଉ?
5 मिनट इसको हुआ, 5 मिनट उसको लगेगा।
ଓକେ, କରିଦିଅ। ପୁଣି ପାଣି ବଦଳି।
ଆଳୁ ପକେଇ କରିବି?
ନା, ନର୍ମାଲ ଖାଲି। ହଁ, କରିଦିଅନ୍ତୁ, ଖାଇଦେବା।
ବାପା, ଆଳୁ ପକେଇ ଖାଅ।
ଲେଟ୍ ହେଇଯିବ ବହୁତ।
ଆଳୁ ପକେଇଦେବି, ଭଲ ଲାଗିବ।
ହଉ, ତାହେଲେ ପକେଇ ଦିଅନ୍ତୁ ଆଉ। ହଁ, ଶିଖିଗଲ, ସବୁ କାମ ଶିଖିଗଲ। ପିକୁ ଆଜି ମାଛ ରୋଷେଇ ଶିଖୁଛନ୍ତି, କାହିଁକିନା ମାଛ ରୋଷେଇ ସେ କେବେ ଆମର ଭୁବନେଶ୍ୱରରେ କରିନାହାନ୍ତି। ସେ ଏଠି ଟ୍ରେନିଂ ନେଉଛନ୍ତି। ଦେଖି।
ଦେଖି।
ଏ କ'ଣ ବର୍ତ୍ତମାନ ପଡ଼ିବ?
ଟମାଟର।
ଗୋଟା ପକେଇଦେବ କି?
ନାଇଁ, ସବୁ ପକେଇବ।
ସବୁ ପକେଇବନି, ଟିକେ ଟିକେ ପକେଇବ, ଖଟା ହେଇଯିବ ନହେଲେ ବେଶୀ। ବାସ୍ ବାସ୍।
ଏତେ ମୋଟା ମୋଟା କାଟି।
ପୁରା ଅଲଗା ପ୍ରକାର କରିବେ।
ଏମିତି ଆଉ କଣ?
ଏ ସରିବ କେତେବେଳେ?
ସରୁ ସରୁ ରାତି ହେଇଯିବ।
ନାଇଁ।
ରାତି ହେଇଯିବ।
10 ମିନିଟ୍ ସରିବ।
ମୁଁ ଗାଧେଇ ପଡ଼ୁଛି ତାହେଲେ।
ଆଳୁ ଭଜା ହେଇଯାଇଛି, ଖାଲି ସିଝିବ ହେଲେ ଅଳ୍ପ ଟିକେ।
ଓକେ, ତାହେଲେ ମୁଁ ଗାଧେଇ ପଡ଼ୁଛି ଦେଖୁ।
ମୋର ଟ୍ୟାଲେଣ୍ଟ ଅଛି, ଦେଖ, ଆଦରୁ ବାହାର କରିକି ମୁଁ ଏମିତି କାଟିବି।
ହଁ।
କାଟି ପାରିବ?
ହଁ, ଦେଖ ଦେଖ, ତା ଦେହରେ ଛୁରୀରେ ପୁଣି ମସଲା ମସଲା ଲାଗିଲା।
ସେଇଟା ତ କିଛି ନାହିଁ, ସେଇଟା ଧୁଆ ହବ।
ହଁ, ହଉ, ଯାଅ। ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଚାଲନ୍ତୁ, ଏବେ ଟିକେ ଲଞ୍ଚ କରିଦେବା। ତ ଭାତ, ଇଏ କ'ଣ ଅଛି ଦେଖନ୍ତୁ ଦେଖନ୍ତୁ। ମାଛ ଯାଇକି ଆମେ ଆଣିଥିଲୁ ଆଣ୍ଡ ତା ସହିତ ମୋର ଫେଭରେଟ୍ ପୋଇ ଆଉ ଚୁଙ୍ଗୁଡ଼ି। କିଏ ଦେଲେ? ମମି, ଚିଙ୍ଗୁଡ଼ି କେଉଁଠୁ ଆଣିଲେ? ଓହୋ ହୋ, ଆଚ୍ଛା। ଆହୁରି ଗୋଟେ ଗୋଟେ ଭଳିଆ ଆସିଛି। ନା, ସିଏ ସେଠି ସେ ଟିକେ ଇଏ ସାର୍ ଟିକେ ଘୁଞ୍ଚିଗଲୁ। ଏଇଟା କ'ଣ?
ଏଇଟା ନଡ଼ିଆ ଚଟଣି।
ୱାଓ, ଚାଲ ସାଠୁ ଟିକେ ଘୁଞ୍ଚା। ଆଉ ଆଜ୍ଞା, ଲେଟ୍ କରିହେବନି। ଏବେ ଆମର ଖାଇବା ଆମେ ତୁ କ'ଣ କରିବା?
ଆରମ୍ଭ କରିବା।
ଖାଇଦଉ। ଭାଇ, ବିଶ୍ୱାସ କରିବେନି, ଖାଇସାରିଲା ପରେ ବୋଧ ହୁଏ ମୁଁ କେତେ 4ଟାରୁ 7ଟା 10 ହେଇଛି, 7ଟା ଯାଏଁ ଶୋଇପଡ଼ିଲି, କାହିଁକି ନା ମାନେ ୱାର୍କଆଉଟ୍ କରୁନି। ତାପରେ ମୁଁ ଯେଉଁ ପ୍ରି ୱାର୍କଆଉଟ୍ ନିଏ, କାଫିନ୍ ନିଏ, ସେଗୁଡ଼ାକ ସବୁ ଆଉ ବଡ଼ିକି ଯାଉନି। ତ ଏତେ ବଢ଼ିଆ ନିଦ ଆଜ୍ଞା ହେଲା, ଉଫ୍, କ'ଣ କହିବି କି ଶାନ୍ତି। କାଲି ରାତିରେ ବି ମୁଁ ଶୋଇଥିଲି ରାତି 1 ବେଳୁ, ଉଠିଲା ବେଳକୁ ସକାଳ 8ଟା 9ଟା ହେଲା। ମାନେ 8 ଘଣ୍ଟା ପାଖାପାଖି, 8 9 ଘଣ୍ଟା ପାଖାପାଖି ମୁଁ ଶୋଇଯାଉଛି। ଆଉ ଏତେ ବଢ଼ିଆ ବଡି ରିକଭରି କରୁଛି, ଆଉ କ'ଣ କହିବି, ବଢ଼ିଆ ଲାଗିଲା। ଆଉ ଇଏ ଉଠିଲେଣି ଏବେ, ଇଏ ବି ଉଠିକି, ଇଏ କେତେବେଳେ ଉଠି ସାରିଲେଣି, ବଟ୍ ମୁଁ ଶୋଇଥିଲି। ତାଙ୍କ ପାଇଁ ଖାଲି ଏପଟେ କାଜଲ କାଜୁ ଆଣିକି ଦଉଛି ଖାଲି ଚାଏ, ଗରମ ଗରମ ଚାଏ।
କାଜୁ ନୁହଁ।
ଆଉ?
ମୋ ନା କାଜଲ।
କାଜୁ କାନା ତାହେଲେ? ଆଉ ତ ନା କାଜଲ, ମୁଁ କାଜୁ କରିଦେଲି, ଆଉ କ'ଣ ଅସୁବିଧା କ'ଣ ଅଛି ନା ବିକୁ? ଆଉ ଜାଣିପାରୁନାହାନ୍ତି କିଛି। ଆଉ ଖାଇବି କି ମାଡ଼ ଏଇଖିଣିକା। ପାଣି ବଢ଼ିଲାଣି ନା କମିଛି? ସକାଳୁ, ମାନେ ସକାଳୁ ଉଠିଲା ବେଳକୁ ମୁଁ ଏଇଆ ଭାବୁଛି, ପାଣି ବଢ଼ିଲାଣି ନା କମିଛି ରାତିରେ।
ଡର ଲାଗିଲାଣି, ପାଣି ଯଦି ଜୋର ବଢ଼ିଲାନି ମୁଣ୍ଡ ଖରାପ।
ମୁଁ ଟିକେ ବାହାରୁ ଦେଖିକି ଆସେ, ତମେ ଟିକେ ଚାହା ପିଉଥାଅ, ମୁଁ ଟିକେ ଯାଏ ଦେଖିକି ଆସେ।
ଲାଇଟ୍ ଦିଅ।
ଲାଇଟ୍ ଦଉନ, କେଠି ସୁଇଚ୍ ଦଉନ। ଆରେ, ଏଇଟାକୁ ଏଠି କିଏ ନେଇକି ଆସିଛି? ଏଇଟା କ'ଣ ଏଠି? ଏଇଟା କୋଉଠୁ ଆସିଲା? ଯାହା ହଉ, ମତେ ଏଇଟା ଟିକେ କରିଦବ ଆଉଥରେ ଆଜି। ପୁରା ସକ୍। ଭାଇ ପିକୁ, ଦେଖ, କାଲି ରାତିରେ ଆମେମାନେ ଦେଖିଥିଲୁ ଏଇଠି ଗୋଟେ ପାହାଚ ବୁଡ଼ି ନଥିଲା, ଜଷ୍ଟ ଟିକେ ଟିକେ ହେଇଥିଲା। ବର୍ତ୍ତମାନ ଏ ବୁଡ଼ିବା ଆଉ ଦେଖା ହଉନି, ମାନେ ପାହାଚ ବୁଡ଼ିଲାଣି।
ପାହାଚ ଆଉ ଦେଖାଯାଉନି। ଆଉ ସେ ସେଟା ବି ବୁଡ଼ି ସାରିଲାଣି ପୁରା।
ଆଉ ସେ ଟ୍ୟୁବୱେଲ ମୁଁ ଦେଖଉଥିଲି, ଏତିକି ଟିକେ ଅଛି, ତା ମୁହଁ ବୁଡ଼ିଗଲାଣି।
ଏବେ ମୋର ମତେ ଡର ଲାଗିଲାଣି, ମୁଁ ସତ କହୁଛି।
48 ଘଣ୍ଟାର ଟାଇମ୍ ଅଛି, ନହେଲେ ସେପଟ ସାଇଡ୍ ସବୁ ବନ୍ଧ ଭାଙ୍ଗିଯିବ।
ମାନେ?
ଆମ ସେପଟ ସାଇଡ୍ରେ, ମାନେ ସେ ଯୋଉ ସେପଟ ସବୁ।
ତମ ସବୁପଟକୁ ପାଣି ପଡୁଛି।
ସେପଟ।
ସେପଟୁ ତ ବନ୍ଧ ଭାଙ୍ଗିଗଲା ମାନେ ପାଣି କମିଯିବ।
ପାଣି
ବନ୍ଧ ଭାଙ୍ଗିଗଲେ ତମ ଗାଁ ପାଣି ହେଇଯିବ।
ବଢୁନାହିଁ, ସବୁଆଡେ ବେଶୀ ଅଧିକା ହେଇଯିବ। ଆଉ ଆମର ସେପଟ ଯୋଉ ବିଲ ସବୁ ଖାଲି ଅଛି।
ତମର ଖାଲି ଅଛି, ଏପଟରେ ପାଣି ଟିକେ କମ ହେଇଯିବ।
କମିଗଲେ କଣ ହବ, କିନ୍ତୁ ସମସ୍ତଙ୍କର କ୍ଷତି ହେଇଯିବ ନା ଆଉ।
ସମସ୍ତେ ଏପଟ ଲୋକ
ସେପଟ ଲୋକ ଯୋଉ ଟିକେ ଅଛନ୍ତି ଭଲ, ସେପଟ ଆଉ ରହିପାରିବେନି।
ଭାଇ।
48 ଘଣ୍ଟା ଟାଇମ୍ ଦେଇଛି, ପାଣି କମିବା ନା ନଉନି, ବଢୁଛି ବା।
ଆମେ ହଁ ପରା, ଆମେ ଯେତେବେଳେ ଆସିଥିଲୁ ଆମକୁ ଏତେ ଏକ୍ସାଇଟମେଣ୍ଟ ଥିଲୁ ଆମେ।
अरे वो देखो ना, वो जो अब हम कल कह रहे थे ना कि नहीं ଏମିତି ଯାଉଛି देखो।
ଆଜ ଟ୍ୟୁବୱେଲ।
वो देखो, ऐसे ऐसे नहीं, कल पूरा ऐसे थमा हुआ था कि पानी
ना थमा नहीं हुआ था, पानी चल रहा है। ପାଣି ତ ଯାଉଛି, ଠିକ ଅଛି। ତ ବର୍ତ୍ତମାନ କହିବା କଥା କି ଯେ ଆମେ ଯେତେବେଳେ ଦି ଜଣ ଆସିଥିଲୁ, ଏକ୍ସାଇଟମେଣ୍ଟ ଥିଲୁ, ଏ ଆଉ ପାଣି ଆଇଲା, ଦେଖିବୁ, ଇଏ କରିବୁ।
ଏବେ ବହୁତ ଡର ଲାଗିଲାଣି।
ଏବେ କିନ୍ତୁ ଭାଇ ଭୟ ଲାଗିଲାଣି ଧୀରେ ଧୀରେ।
ରାତିକୁ ଡର।
ରାତିକା ଡର ନା?
ହୁଁ।
ପାଣି ଯଦି
ଭାବିଲ ସେ କେତେ ଗାଁ ଏପଟେ ଫସି
ଭିତରେ ଯଦି
ତମେ ଏଠି ଛାଡ଼, ଏଠି ତ ଚାଲ ଠିକ ଅଛି, ଘର ଭିତରେ ସେ ତ ପାଣି ବହୁତ କମ ଲୋକଙ୍କର ଯାଇଛି, ବଟ୍ ଯୋଉ ପଟରେ ଆମେ ଯାଉଛୁ ସେପଟ ପଟକୁ ଆମେ ଦେଖିଲୁ ଛାତ ଉପରେ ଲୋକ ଅଛନ୍ତି, ଘର ଭିତରେ ପାଣି ପଶି ଯାଇଛି ଲୋକଙ୍କର।
ଅଛନ୍ତି। ଏ ଭାରି ଅବାଗିଆ ଲାଗୁଛି।
ଏଠି ଆମକୁ ବି ଡର ଲାଗିଲାନି, କାହିଁକି ଆମର
ଭୁବନେଶ୍ୱର ଥିଲାବେଳେ କିଛି ଜଣା ପଡୁନଥିଲା, ଏଇଠିକି ଆସିଲା ବେଳକୁ ସବୁ ଇଏ ହେଲାଣି। ଡଙ୍ଗା ଡାକୁନ, ଯିବା ବୁଲିକି ଆସିବା।
କୁଆଡ଼େ ଯିବ?
ତମେ ଯାଅନି, ମୁଁ ଯାଉଛି। ରାତିରେ ତମେ କୁଆଡେ ଯିବ? କୁମ୍ଭୀର ଫୁମ୍ଭୀର ବୁଲୁଛନ୍ତି ଏଠି।
ତମେ ରାତିରେ କୁଆଡ଼େ ଯିବ ଏମିତି?
ତ ବାବା, ଆମେ ଠିଆ ହେଇଛୁ, କୁମ୍ଭୀର ଆସିକି ଏଠି ଯିବ ଅଲିକି କାକଲ କରିବ, କିଏ ଲାଗିବ କହିଲ? ଦେଖିବ, କୁମ୍ଭୀର ଏଠି ଅଛି। ଏଇ ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ହାଇ।
କୁମ୍ଭୀର ବହୁତ ଆସିଛନ୍ତି, କାର ବା ଦେଖୁଛନ୍ତି, ଭିଡିଓ ଛାଡୁନାହାନ୍ତି ସେ ସବୁ ମାନେ ଘରେ ପଶିଗଲାଣି କୁମ୍ଭୀର କାର।
କୁମ୍ଭୀର ଗୁଡା ବହୁତ ବାହାରିଛନ୍ତି।
ମାନେ କୋଉଠି ଏଇଠି?
କୁମ୍ଭୀର ବହୁତ ଛାଡିଛନ୍ତି।
ଏଇଠି?
କିନ୍ତୁ ଏଠି ନୁହଁ।
ଏଠି।
କିମ୍ଭୀର ବି ଛାଡି ଚାଲିଛନ୍ତି, ମାନେ ପାଣି ତ ଛାଡୁଛ।
ଛାଡିବେ କଣ? ସେ ତ ପାଣିରେ ପଳେଇ ଯାଇଛନ୍ତି, ଛାଡିବେ କଣ?
ନା, ଛାଡନ୍ତି।
କିମ୍ଭୀର ବି ଛାଡୁଛ। କିମ୍ଭୀର ବି
ଛାଡନ୍ତି ବା, ସିଏ ମାନେ ବେମାର ହେଇଯାଆନ୍ତି ନା, ତାଙ୍କୁ ଛାଡିବେ।
ବେମାର ହେଇଗଲେ ଛାଡନ୍ତି ତାଙ୍କୁ।
ଗଲା ବୁଲି ବାଲିକି ଖାଇ ପିଇକି ବେମାର ଭଲ କରି ଯିବେ ଆଉ ହସ୍ପିଟାଲ ଆଡେ।
ଆମେ କଣ ମେଡିସିନ।
କେହି ପାଣିରେ ବାହାରନ୍ତୁନି ଯିଏ ଏପଟେ ଏରିଆରେ ଅଛନ୍ତି।
ପାଣି ଯୋଉ ଏତେ ବଢି ଚାଲିଛି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ କଣ କରିବ?
ପାଣି ବନ୍ଦ ହଉନି, ମାନେ ଆରଥର ବେଳକୁ ପାଣି କମି ଯାଇଥିଲା। ମୁଁ ଯୋଉ 2-3 ବର୍ଷ ପୂର୍ବରୁ କଥା କହୁଛି।
ଇଏ ପାଣି କମି ଇଏ ନା, ନା, ଇଏ ଛତିଶଗଡ଼
ଯାଜପୁରରେ ମାନେ ଗାଳୁଛି।
ବର୍ଷା?
ଯୋଉ ବର୍ଷା ହଉଛି ବୋଲି ସେଇଥିପାଇଁ ପାଣି ବଢୁଛି।
ଯାଜପୁରରେ ବି ଚଲୁଛି।
ଯାଜପୁର, ଛତିଶଗଡ଼ ଇଏ ସବୁ ଆଡେ ସେଠି ବର୍ଷା ହଉଛି ଉପର ମୁଣ୍ଡରେ, ସେଇଥିପାଇଁ ପାଣି।
ସେପଟେ ବନ୍ୟା ହେଇନି, ସିଆଡେ ପାଣି ଇଆଡେ ପଳେଇଛି।
ସେପଟେ ଅତ୍ୟଧିକ।
ଝାଡଖଣ୍ଡରେ ବି ବଢିଆ ପାଣି ହେଇକି ବହୁତ।
ଏଇ ଯୋଉ ଏଠି ବାଲେଶ୍ୱର, ଯାଜପୁର ଇଏ ସବୁ ବେଶୀ ପାଣି ବା।
ଝାଡଖଣ୍ଡରେ ମାନେ ଗାଳୁଛି।
ହୁଁ।
ଗାଳୁଛି ଖାଲି।
ଏଠି ତ ବର୍ଷା ହଉନି।
ସିଆଡୁ ଗାଳୁଛି, ଇଆଡକୁ ପାଣି ପଡୁଛି ଆଉ।
ସେଠି ଗାଳୁଛି ଉପର ମୁଣ୍ଡରେ।
ବର୍ଷା ହେଲା ଗଲା।
ପିକୁ, ଝାଡଖଣ୍ଡରେ ଗାଳୁଛି, ଇଆଡକୁ ଢାଳୁଛି, ଢାଳିକି ପାଣି ପଳେଇ ଯାଉଛି।
ହଁ, ସେ ଉପର ମୁଣ୍ଡରେ ବର୍ଷା ହେଲେ ହବ।
ବୁଝିପାରୁଛ? ଛାଡ଼, ଦେଖିବା ସିଚୁଏସନ କଣ ହଉଛି ଆଉ।
ସେଇଟା ଡର ସାପ ପାଇଁ, ଆଉ ସାପ ଇଏ ପାଣି।
କାଲି ଭାଇ ସାପ ପଶିଥିଲା।
ମୁଁ ଉପରେ ଶୋଇଛି, ମତେ ଦି ତିନି ଥର ଡର ଲାଗିଲା।
ଘର ଭିତରୁ ସାପ ପଶିଲେ ଏବେ।
ସିଏ ଫେର ତ ଫେର କୋଉଠି ତ ଆଶ୍ରୟ ନେବେ ନା, ସିଏ ଫେର ପଳେଇ ଆସିଛନ୍ତି ଯୋଉ ତାଙ୍କ ଗାତ ଯୋଉ ପାଣି ପଶି ଯାଇଛି ସବୁ, ସିଏ ଫେର କଣ କରିବେ?
ତ ତାମାନେ
କୋଉ ସାପ କହିଲେ କାଲି ଆସିଲା ଆମର ଚିତି ସାପ। ତାକୁ ବାହାର କରାଗଲା।
ସିଏ ଫେରେ ଅନାନି।
ସାପ ଜନ୍ଦା ଏସବୁ ଆସିବେ ନା।
ପ୍ରୀତି ଦି ପ୍ରୀତି ଦି, ତାଙ୍କ ଏଠି ଛୁଆ ଜନ୍ମ ଦେଇଛି।
ସାପ।
କାହାଠି?
ତୁ କୋଉଠି ଦେଖିଲୁ? ଟାଙ୍କିରେ?
ଦେଖିଥିଲି, ଦେଖିଥିଲି।
କେବେ?
ତା ମା ମରୁ, ତୁ ପଳେଇ
ସେ କାଲି ସେଇ ପଟରେ ଆଇଛି।
ସାପ ଛୁଆ ଦେଖିଥିଲି କହୁଛି ଏଠି।
ସାପ ଛୁଆ ଦେଇଛି।
ସାଟ ସାପ ଖୋଜେ, ତୁ ଏଠି ଘରେ ରହ, ସାପ ଖୋଜିବୁ କିଛି କୁଆଡେ ଆଇଲା ମାନେ। ଇଏ କଣ ସାପ ଖୋଜିବ? ନିଜେ ଆସିକି ଘର ତଳେ ବସିଛି।
ଆମର କୁକୁର ତ ସବୁ ବୁଲୁଛନ୍ତି ଠିକରେ ଆଉ।
ଆଉ
କଣ କରିବ ତମେ?
ଏବେ ମୁଁ ଯାଉଛି କରିବାକୁ ଅଣ୍ଡା କି ଭୁଜି।
ଭାଇ, ଆଉ ବ୍ଲଗ କଣ ସୁଟ୍ କରିବୁ? ଏମିତି ସବୁ ଅଣ୍ଡା ଭୁଜିଆ।
ଆମେ ବାହାରକୁ
ବାତ୍ୟାରେ ଆଉ କୁଆଡେ ଯାଇ ହଉନି, କଣ କରିହଉନି।
କହୁଛନ୍ତି କିମ୍ଭୀର ଆହୁରି ପାଣି ତ ଥିଲା ଥିଲା, କିମ୍ଭୀର ବି ଛାଡ଼ିଦେଲେ।
ସିଏ ଯାହା କର, ମୋ ବୋଉକୁ ମୋ ମାଉସୀ ଫୋନ କରିକି ଡରେଇ ଦେଇ ସାରିଲେଣି ଯେ କୁମ୍ଭୀର ତାଙ୍କ ଗାଁରେ କଣ ଗୋଟେ ବାହାରିଛି, ଏଇ ପାଖରେ ଆଉ ଗୋଟେ ପତ୍ରପୁର ଅଛି। ମୋ ମାଉସୀ ଫୋନ କରିକି ମତେ କହି, ମୋ ବୋଉକୁ କହି, ପୁରା ଅଲଗା ପ୍ରକାର।
ମାନେ ମତେ ସତରେ ଭାରି ଅବାଗିଆ ଲାଗୁଛି କି ଲୋକମାନେ ସେମିତି ପାଣି ବଢି ଯାଇଥିଲା, ରହୁଥିଲେ ସେ ପ୍ରୋବ୍ଲେମରେ, ସେ କୁମ୍ଭୀର ଯୋଉ ଛଡା ହେଇଛି, ଯଦି ଭାବ ଲୋକମାନଙ୍କ ଘର ବାହାରେ ସେ ପହଞ୍ଚିଗଲା, କଣ ହବ କହିଲ?
ଆରେ କୁହନା କୁହନା, କୁମ୍ଭୀର ହେଇଛି। ତାପରେ ଆମେ ତ ମଜା ମସ୍ତିରେ ଏମିତି ପଳେଇ ଆସିଲୁ, ହଁ ଦେଖିବା ପାଣି କଣ ହେଇଛି, ଏକ୍ସାଇଟମେଣ୍ଟ ଥିଲୁ, ବଟ୍ ଧୀରେ ଧୀରେ ବଢୁଛି।
ଆମକୁ କଣ ଲାଗିଲା, କାଲି କହିଲେ ପାଣି କମିଯିବ, ମୁଁ କହିଲି ହଁ ପାଣି କମିଯିବ, ଚલો ପ୍ରୋବ୍ଲେମ ସଲ୍ଭ। ଧୀରେ ଧୀରେ ପାଣି ବଢି ଚାଲିଛି, ସେଇଟା ଦିମାଗରେ ଚାଲୁଛି କି ଲୋକ ସହିତ କଣ।
ବହୁତ ଲୋକ ବି ବହୁତ ହଇରାଣ ହେଇଗଲେଣି ଭାଇ, ବହୁତ ଦୁଃଖ ବି ଲାଗୁଛି ଆମକୁ।
ଆମର ତ ମୁଁ ସେ ଦେଖିଲି ବାହାରେ କେତେ ବାଟରେ ପାଣି ଆସିଲେ, ସେ କେତେ ଉଞ୍ଚା ସେ ଆମର କୋଉଟା ମମି, ଏଇଟା କଣ କୁହନ୍ତି ଦେଖୁ?
ଡିହ।
ଢିଅଟା, ଆଉ ତା ଉପରେ ପାଣି ଚଲେନି କେତେ ଆଉ ମତେ ଲାଗୁଛି କାଲି ପର୍ଯ୍ୟନ୍ତ କଣ ହବ କେଜାଣି।
ବାহ, ଦେଖିବା କଣ ହଉଛି ଆଉ କଣ। ଏଇଟା ବର୍ତ୍ତମାନ କଣ କରୁଛ? ଅଣ୍ଡା କି ଭୁଜି, ଓକେ।
ତେଜ କର।
କରିଦିଅ। ଆଉ ଗୋଟେ ଇଏ ପିଲା, ଇଏ ଖାଲି ମୋତେ ଫଲୋ କରୁଛି। ଦେଖ, ମୁଁ ଏଇନା ପଳେଇଛି ଦୌଡ଼ି କେମିତି ଆସେ ଦେଖିବ, ରୁହ। ଦେଖ ଶୁଣ, ମୁଁ ଯାଉଛି ଆଡ଼େ, ମୁଁ ଯାଉଛି ଆଡ଼େ। ହେ ଗୋଟେ ମତେ ମୁଁ ଖାଲି କୁଆଡ଼େ ଯାଉଛି ଅନଉଛି, ତାପରେ ଦେଖି ମୋ ପଛେ ପଛେ ଗୋଡ଼ଉଛି। ଆପଣ ଆସେ, ଏଇଠି ବସିବା, ଏଇଠି ବସ, ଆସେ ସାଡୁ, ଏ ମୋ ପାଦ ପାଖରେ ବସି ପଡ଼ିଲୁ, ଏଇଠି ବସି ପଡ଼େ। ହଁ ଦେଖିଲ, ଜଗିକି ରହିବ, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ସବୁ ଅନେଇକି ରହିଛି ଭଳିଆ। ସେଇଠି ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର 1, 2, 3, 4, 5, 6, ଛଅଟି ଅଣ୍ଡା ଭାଙ୍ଗିକିନା ରଖିଦେଇଛନ୍ତି। ଆଣ୍ଡ ଏଇ ଯେଉଁ ଡ୍ରେସଟି ପିନ୍ଧୁଛନ୍ତି, ୟାର ଲିଙ୍କ୍ ହେଉଛି, ଆମେ କେଉଁଠୁ ଆଣିଥିଲେ ବିକୁ? ୱେଷ୍ଟ ସାଇଡ଼୍। ୟାର ଲିଙ୍କ୍ ହେଉଛି ୱେଷ୍ଟ ସାଇଡ଼୍, ଯେଉଁଟା ଲାଷ୍ଟ ଆମେ ସପିଂ କରିବା ପାଇଁ ଯାଇଥିଲୁ। ଯେଉଁମାନେ ମିନି ବ୍ଲଗ୍ ନା ଲଙ୍ଗ ବ୍ଲଗ୍ କରିଥିଲେ ଆମେ? ନାଇଁ, ଲଙ୍ଗ ବ୍ଲଗ୍ ହେଇଥିଲା ବୋଧେ।
ନା ନା, ଲଙ୍ଗ ବ୍ଲଗ ହେଇଥିଲା, ବଟ୍ ଆମେ ଦେଖେଇ ନଥିଲୁ।
ଆଚ୍ଛା, ସେଟା କରିନଥିବ ବୋଧେ। ଓକେ, ତ ଦେଖିବା ଏ ଭୁଜିଆ ଖାଇକି କେମିତି ଲାଗୁଛି ଆମ ମୋର ସ୍ତ୍ରୀଙ୍କ ହାତର ଭୁଜିଆ।
ତମେ କଣ ତମ ସ୍ତ୍ରୀ ହାତରୁ କିଛି ଖାଇଛ?
ନାଇଁ, ତମେ ସବୁ କରିଦିଅ ପିକୁ, ଏ କଥା ମୁଁ କହିପାରିବି? ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ କ'ଣ ପକେଇଛି, 5-6 ଲକ୍ଷ ଭ୍ୟୁ ପଳେଇଲା ସକାଳେ ବ୍ରେକଫାଷ୍ଟ।
ଲୋକ ସମସ୍ତେ କହୁଥିବେ, ବାह କି ବଢିଆ ସ୍ତ୍ରୀ।
ୱା, ମୁଁ ବି ତ କହୁଛି। ହଉ, ବନେଇ ଦିଅ, ବନେଇ ଦିଅ। ତ ଏବେ ବନିଯାଇଛି ଆମର ଅଣ୍ଡା ଭୁଜିଆ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଟିକେ ଆମେ ଏକ୍ସଟ୍ରିମ୍ ଜୁମ୍ କରିଦେବା। ଓହୋ, ଦେଖିଲ ଟିକେ ହାତ କାଟ ଟିକେ। ୱାଓ, ଦେଖିପାରୁଥିବେ।
ଆପଣମାନେ ତ ଅଣ୍ଡା ଭୁଜିଆ
ଏଇଟା ବନ୍ୟାଞ୍ଚଳ ଅଣ୍ଡା ଭୁଜିଆ, ବଢ଼ିଆ ହେଇଛି ପୁରା ବିକୁ।
ମାନେ मेरे को इतना डर लग रहा है।
କାହିଁକି?
ମୁଁ ଭାବୁଛି ସକାଳୁ ରାତିରେ ଶୋଇଥିବୁ, ସକାଳୁକୁ କଣ ହବ ଜାଣିନାହିଁ।
ହେ ଭଗବାନ, ନାଇଁ, ସେମିତି କିଛି ହବନି।
ଭାରି ଡର ମନରେ ଚାଲୁଛି।
ଲେଖ।
ଇଲୋ ମା।
ଏଠି ଗୋଟେ କିଡ୍ ଅଛି, ମାନେ ଘର ଗୋଟେ ଛୋଟ ପିଲା, ତାକୁ ଯାହାକୁ ହାତରେ ଖୁଆଯାଏ। ଦେଖନ୍ତୁ, ଓ ଭାଇ, ଦେଖୁଛନ୍ତି ଏ କିଡ୍ କି ଦେଖୁଛନ୍ତି?
କେତେ ଦିନ ହେଲାଣି ସେ ଖାଇନି ମୋ ହାତ।
ହଁ।
7 ମାସ ହେଇଗଲାଣି।
ସେ ତମକୁ ଅପେକ୍ଷା କରି ରହିଥିଲା, ଗରମ ଗରମ ଖାଇବ। ଆ ଆ ହଁ, ଖାଇଦେ ଖାଇଦେ।
କେତେ ସୁନ୍ଦର ଆନନ୍ଦ ପୁଅ ହବ ତାର।
ଦେଖିବୁ, ଖାଇଦେ ଖାଇଦେ। ମ୍ୟାଡ଼ାମଙ୍କ ହାତ ରନ୍ଧା ଆଜି ଅଣ୍ଡା ଭୁଜିଆ, ତା ସହିତ ଚୁଙ୍ଗୁଡ଼ି ଦିନ ହେଇଥିଲା। ର ସାଡୁ ର, ଏଇଠି ବସିବ। ବାସ୍ ରୁଟି। ଏବେ ଆମେ ଟିକେ ଡିନର କରିନିଉ, ଦେନ୍ ଆମେ କଥା ହେଇକି ଲାଷ୍ଟ ବ୍ଲଗ୍ ଏଣ୍ଡ କରିବା। ସୋ ଗାଇସ୍, ଖାଇବା ପିଇବା ଏଇଠି ସରିଗଲା ଆଉ ଆମେ ଦୁଇ ଜଣ ଆସିକି ବସିଲୁ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଏଣ୍ଡ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ। ତ ଏଠିକା ସିଚୁଏସନ୍ ଧୀରେ ଧୀରେ ମତଲବ ବହୁତ ହି ୱର୍ଷ୍ଟ ହେଇ ଚାଲିଛି, ମାନେ ପାଣି ପଡ଼ୁଛି। ଆମେ ସବୁବେଳେ ପ୍ରେ କରୁଛୁ ଏଇକି ଯେ ପାଣି ଟିକେ ଫ୍ଲୋ କମିଯାଉ ଆଉ ଟିକେ ଟିକେ ମାନେ ଧୀରେ ଧୀରେ ସବୁ କିଛି ନର୍ମାଲ ହେଇଯାଉ। କିନ୍ତୁ ଏବେ ଯାହା ଆମେ ସିଚୁଏସନ୍ ଦେଖିଲୁଣି, ବହୁତ ହି ଧୀରେ ଧୀରେ ବିଗୁଡ଼ୁଛି, ଠିକ୍ ଅଛି। ଆଉ ମୋ ମାଉସୀ ଫୋନ୍ କରି ମୋ ବୋଉ କହିଦେଇଛି ଯେ ଏଠି କୁମ୍ଭୀର ବୁଲୁଛନ୍ତି, ସିଏ କ'ଣ ବୁଲୁଛି ସେଠି, ଇଏ କରୁଛି। ମୋ ବୋଉ ବି ଟିକେ ଡରି ଯାଇଛି। ତମେ କିଛି କହୁଥିଲେ ବୋଉ? କଣ କହିବ?
ବାହାରକୁ ଯିବୁ ନା, ବାପା କହିଲେ ଲାଇଟ୍ ଜଳେଇକି ରଖିଥିବୁ, କୁମ୍ଭୀର ପଳେଇ ଆସୁଛନ୍ତି। ଯେହେତୁ ଏବେ ପାଖରେ ସବୁ ପାଣି ବେଶୀ ଫ୍ଲୋ ହେଇଗଲାନି ତ I think ଆସିପାରିବେ, ମୁଁ ଆଉ ଜାଣିନି ଏ ବିଷୟରେ ତ। ଲେକିନ ଏବେ ଧୀରେ ଧୀରେ ସିଚୁଏସନ ବହୁତ ୱର୍ଷ୍ଟ ହେଇଗଲାନି। ଏଠି ଧୀରେ ଧୀରେ ଘର ଭିତରେ ପାଣି ପଶିଲାନି, ଆମ ଆମନେ ସାମନେ ଟିକେ ପଶିଲାନି, ବଟ୍ ଆମ ଘର ଯେହେତୁ ବହୁତ ଉଚ୍ଚାରେ ଅଛି ତ ସେଠି ପାଣି ପହଞ୍ଚିବାକୁ ସେ ଟାଇମ୍ ଲାଗିବ, ଯଦି ସେମିତା ଫ୍ଲୋ ହେଲା ତ। ଆଉ ମୁଁ ଚାହୁଁନି
ବର୍ଷା ଯଦି ଉପର ମୁଣ୍ଡରେ ଛାଡ଼ିଗଲା, ଦେନ୍ ଠିକ ଅଛି, ହବନି, ନହେଲେ ତ ଭାଇ ଅଲଗା ପ୍ରକାର ପୁରା। ତ ଆମେ ଆକ୍ଚୁଆଲି ଏଠିକି ଆମର 2 ଦିନର ପ୍ଲାନ୍ ଥିଲା। ଆମେ ଏଠିକି 2 ଦିନ ମାନେ ରହିବୁ, ଦେନ୍ ଆଜି କାଲି ଆମେ ହବ ଯଦି ଭଦ୍ରକ ପୁଣି ବାହାରି ପାରୁ। ସୋ ଦେଖିବା କ'ଣ ହଉଛି କ'ଣ ନାହିଁ ସେ ସବୁ, ଠିକ ଅଛି। ଆଉ କ'ଣ କହିବୁ?
ଲେକିନ ଠାକୁରଙ୍କୁ ଡାକନ୍ତୁ, ସିଚୁଏସନ କେମିତି ନର୍ମାଲ ହେଇଯାଉ, ସେଟା ବେଟର ଅଛି।
ସେ କରିପାରିବା। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଏ ବନ୍ୟା ପରିସ୍ଥିତି ଭିତରେ ଆମେ ତ କହିବାକୁ ଗଲେ ଦେଖନ୍ତୁ, ସେମିତି ନାହିଁ ଯେ ମଜାମସ୍ତି ଗୋଟେ ଠିକ୍ ଅଛି, ଗୋଟେ ପାର୍ଟ ଆମେ ଏକ୍ସାଇଟମେଣ୍ଟରେ ଇଏ କରୁଛୁ, ବଟ୍ ସିଚୁଏସନ୍ ବେଳେବେଳେ ବହୁତ ଖରାପ ବି ଲାଗୁଛି ଆମ ଦୁଇ ଜଣଙ୍କୁ। ଆଉ ହଁ, ଯାହା ବି ଆମ
ଡର ବି ଲାଗୁଛି, ମାନେ ଭାବ ଆମକୁ ଯଦି ଏତେ ଡର ଲାଗୁଛି, ଯାହାଙ୍କ ଘର ଭିତରେ ପାଣି ପଶି ଯାଇଥିବ ତାଙ୍କର ଅବସ୍ଥା କଣ ଥିବ?
କେମିତି କ'ଣ ଥିବ ଭାବନ୍ତୁ। ତ ଦେଖିବା, ଆମେ ଟ୍ରାଏ କରିବୁ ସବୁ ଜିନିଷ ଦୁଇ ଜଣ ଆପଣଙ୍କୁ ଦେଖେଇ ପାରିଲା ଭଳିଆ। କ'ଣ ହେଉଛି କ'ଣ ନାହିଁ। କାଲି ସକାଳୁ ଉଠିକି ଶୀଘ୍ର ପୁଣି ମାର୍କେଟକୁ ଯିବାର ଅଛି, ସବୁ କାମ ଦାମ କରିବାର ଅଛି, ସେଇଟା ଆପଣମାନେ ନେକ୍ସଟ ଦେଖିପାରିବେ। ସୋ ଆଜି ବ୍ଲଗ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆମ ସହିତ କନେକ୍ଟ ହେଇକିନା ଏମିତି ଥିବେ। Love you all, bye, good night, take care, bye.